ମହାପ୍ରଭୁଙ୍କ ନୀତିକାନ୍ତି ସହିତ ଖେଳ। ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ବିଳମ୍ବ ହେଲା ଠାକୁରଙ୍କ ନୀତି। ଆଜି ସକାଳ 5ଟା 25 ମିନିଟ୍ରେ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ଦ୍ୱାରପାଳ ପୂଜା ସମୟରେ ଆରମ୍ଭ ହୋଇଥିଲା ବିବାଦ। ପୂଜାପଣ୍ଡା ସେବକ ଦ୍ୱାରପାଳ ପୂଜା କରୁଥିବା ସମୟରେ ପିଣ୍ଡି ଉପରେ ପ୍ରଧାନୀ ସେବାୟତ ଚଢ଼ି ଯାଇଥିଲେ। ତେବେ ସମ୍ପୃକ୍ତ ସ୍ଥାନରୁ ପ୍ରଧାନୀ ସେବାୟତଙ୍କୁ ବାହାରକୁ ବାହାର କରିବା ସହିତ ପୂଜାରେ ବ୍ୟାଘାତ ହେବାରୁ ମାଘ ସ୍ନାନ ପାଇଁ ଜିଦ୍ ଧରିଥିଲେ ପୂଜାପଣ୍ଡା ସେବକ। ଏନେଇ ଶ୍ରୀମନ୍ଦିର ନୀତି ପ୍ରଶାସକ ସମ୍ପୃକ୍ତ ସେବାୟତଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ଦ୍ୱାରପାଳ ପୂଜା ସମୟରେ ବସିଥିବା ଭୋଗକୁ ପୋତାଯିବା ସହିତ ମାଘ ସ୍ନାନ ପାଇଁ ଜିଦ୍ ଧରିଥିଲେ ପୂଜାପଣ୍ଡା ସେବାୟତ, ଯାହାଫଳରେ ଦୀର୍ଘ ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ରହିବା ସହିତ ଦର୍ଶନ ମଧ୍ୟ ବନ୍ଦ ରହିଥିଲା। ଏହାପରେ ପୂଜାପଣ୍ଡାଙ୍କ ଜିଦ୍ ପୂରଣ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ଗରୁଡ଼ ଏବଂ ଜୟ ବିଜୟଙ୍କର ମାଘ ସ୍ନାନ କରାଯାଇ ପୁଣି ଥରେ ନୀତିକାନ୍ତି ସ୍ୱାଭାବିକ ହୋଇଥିଲା।
ନୀତି ଠିକ୍ ସରିଥିଲା। ଦ୍ୱାରପାଳ ପୂଜା ବେଳେ ଲୋକଟି ଚଢ଼ିଲା ତା ଦେହରେ, ସେବକଟେ ଅଣସେବାୟତ ଚଢ଼ିଲା। କ'ଣ ସେମାନେ କହିଲେ ନାହିଁ, ଏଇଟା ଚଢ଼ିଲା, ଭୋଗ ପୋତାଇ ମହାସ୍ନାନ। ତାଙ୍କ ମଧ୍ୟରେ କଥାବାର୍ତ୍ତା ହେଇକିରି ଗରୁଡ଼ ଗାଧେଇବେନି, ଗାଧେଇଲା ପରେ ଭୋଗ ସରିବ। ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ଏପଟେ ତ ଏଇନା ହବ, ଏଇନା ନୀତି ହେଲାଣି।